ଯାଉଛନ୍ତି।
ବନ୍ଧୁ।
ବୋଲେ ଆରେ ମୋ ବନ୍ଧୁଙ୍କର ସ୍ୱର, ମୋ ବନ୍ଧୁଙ୍କ ଆଭାସ।
ହଁ। ବନ୍ଧୁ।
ଆଜ୍ଞା, କବାଟର ଦ୍ୱାର ଯେତେବେଳେ ଖୋଲା କରିଦେଲେ, କହିଲେ ବନ୍ଧୁ।
ବନ୍ଧୁ। ବନ୍ଧୁ।
ଓଡିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଆଜ ମୋହର ଭାଗ୍ୟ ଦେଖ, ହେ ଦେଖିଲି ବନ୍ଧୁ ଜନ।
ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ।
ଦେଖିଲି। ଦୀର୍ଘ 8 ବର୍ଷ 9 ବର୍ଷ ତଳେ ରରୁଆଗୋଡା ଆସିଥିଲି।
ବନ୍ଧୁ। ହଁ।
ଆମର ଯେମିତି ଆମ ବାପା ମାନେ ବସିଛନ୍ତି ଆଜ୍ଞା, ଏଇ ରରୁଆଗୋଡାର ଭଣ୍ଡା ଗ୍ରାମର ଆମର ବରୁଣ ଭାଇ, ଶତ ଶତ ଧନ୍ୟବାଦ ଦେବି।
ହଁ। ଆମ ପାଇଁ ମିଠା ଆଣିକି ଆସିଲେ ଆଜି।
ସିଏ ମିଠା ଆଣିକି ଆଣିଥିଲେ ନା ମୋ ବାପା ମିଠା ଆଣିକି ଆଣିଥିଲେ?
ହଁ, ସେଇ ତାଙ୍କ ଗାଁ ଲୋକ ତ ସିଏ ସବୁ ଆଉ।
ମିଠା କିଏ ଆଣିକି ଆଇଥିଲେ?
ଆମର ଆଣିଥିଲେ ସାର୍।
ତାଙ୍କ ନା ବରୁଣ ବାବୁ।
ଆଉ କଣ, ମୁଁ କଣ ମନେ ଅଛି ମୋର ଆଉ?
ତାହେଲେ କାହିଁ କହୁଛୁ? ତେଣୁକରି ଯେତେ ସ୍ନେହ ସହାନୁଭୂତି ଜୀବନରେ ଆପଣମାନଙ୍କ ଘରୁ, ଆପଣମାନଙ୍କ ଗ୍ରାମରୁ ମୁଁ ପାଇଛି, ଜୀବନରେ କେବେ ବି ଭୁଲିବିନି।
ଆଜ୍ଞା। ସେ ମାଉଁସ ଆଉ ଭୁଲି ହବନି।
କଣ ମାଂସ?
ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳବୃନ୍ଦ ବନିତା ତଥା ମୋର ପୂଜ୍ୟ ନମସ୍ୟ ଏଇ କେମୁଡ଼ିଆ ଗ୍ରାମରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା, ଆଜିକା ଏଇ କେମୁଡ଼ିଆ ଗ୍ରାମର ସତ୍ୟନାରାୟଣ ନାମ ଯଜ୍ଞ ସମସ୍ତଙ୍କ ବାଦୀପାଲାର ଅନ୍ତିମ ରଜନୀ। ଏଇ ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାର ସୁନାମଧନ୍ୟା ଗାୟିକା ଅର୍ଣ୍ଣପୂର୍ଣ୍ଣା ସାହୁ ଏଇ ମହୋଦୟା ଯେଉଁ ବିଷୟଟି ଆଲୋଚନା କରୁଛନ୍ତି, ବିଷୟବସ୍ତୁର ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଅଳଙ୍କାର, ଛାନ୍ଦ, ଚୌପଦୀ, ରାଗ ରାଗିଣୀ ସମସ୍ତ ଦେଇ ବିଷୟଟିକୁ ସରସ ସୁନ୍ଦର କରି ଗଢ଼ି ତୋଳିଥିବାରୁ ଏଥିରେ ମୁଗ୍ଧ ହୋଇ ଆମ ଭଣ୍ଡା ଗ୍ରାମ ନିବାସୀ ଗାୟିକା ମହାଶୟଙ୍କର ଅତି ପରିଚିତ ସେ ଯେଉଁ ନାମଟିକୁ ସେ ଘୋଷଣା କରୁଥିଲେ ବରୁଣ ପ୍ରଧାନ, ବହୁତ ଖୁସି ହୋଇ ଭାରତୀୟ ମୁଦ୍ରା 50 ଟଙ୍କା ପ୍ରଦାନ କରିଛନ୍ତି। ତା ସାଦରେ ଗ୍ରହଣ କରିବେ ବୋଲି ଆଶା କରୁଛି।
ଆଉ ଯାହା ଦବା କଥା ନେଇଦିଅ, ଏବେ ଫାଙ୍କା ଅଛି।
ବିଶ୍ୱକର୍ତ୍ତା ନାରାୟଣ ମୋ ଭାଇଙ୍କର ସଦା ସର୍ବଦା ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଲାପଥ ପୁଷ୍ପିତ ହେଉ। ଭାଇ, ସଦା ସର୍ବଦା ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ସଦା ସର୍ବଦା ଭଗବାନ ମଙ୍ଗଳ ବିଧାନ କରନ୍ତୁ, ଚଲାପଥରେ ପୁଷ୍ପ ବର୍ଷଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ଆଜ୍ଞା।
ଆଜ୍ଞା।
ଡାକିଲେ ବନ୍ଧୁ।
ବନ୍ଧୁ।
ଏତେ ଦିନ ପରେ ମୋ କଥା ମନେ ପଡିଲା।
କଣ କରିବା, ଦୀର୍ଘ 15 ବର୍ଷ ବନ୍ଧୁ ଏକାଠି ପାଠ ପଢିବା, ଏକାଠି ଖାଇବା, ଏକାଠି ସାନ ପାସ, ଏକାଠି ବଡ ପାସ, କିନ୍ତୁ ପରବର୍ତ୍ତମାନ ଅନ୍ତତଃ ମୁଁ ଯାହା ହେଲେ ବନ୍ଧୁଙ୍କ ବାହାରକୁ ଆଜି ଯିବି ମୁଁ।
ହଁ। ହଁ।
ହେଲେ ବନ୍ଧୁ, ତମର ସବୁ ଦେହ ପା ଭଲ ଅଛି ତ?
କଣ ହେଲା? ଭଲ ଅଛି। ଏମିତି କାଇଁ ହଉଛି?
ମାଉସୀଙ୍କ ଦେହ ଭଲ ଅଛି?
ଭଲ ଅଛି।
ତମ ବାଇରେ ଯୋଉ ପିଜୁଳି ଗଛ ଥିଲା?
ଧଇଲେ ଧଇଲେ।
ଅଛି।
ଏଇ, କଣ ପିଜୁଳି ଗଛ?
ଭଲ ଅଛି ତ?
ଭଲ ଅଛି, କଣ ଫଳୁଛି ତ?
ଫଳୁଛି। ହେଲେ ବନ୍ଧୁ, ତମେ କଣ ଅଳିତା ବେପାର କଲଣି?
କଣ ହେଲା? ବନ୍ଧୁ।
କଣ କହିଲେ ବନ୍ଧୁ?
ଭୁଲି ଯାଇଛି।
କଣ ହେଲା?
ଆଜକୁ 5 ଦିନ ହେଲା ମୋ ବିବାହ ସରି ଯାଇଛି।
ଦୀର୍ଘ 15 ବର୍ଷ ବନ୍ଧୁ ଏକାଠି ପାଠ ପଢିବା, ଏକାଠି ଖାଇବା, ତମର ବାହାଘର ହେଲା, ମତେ ନିମନ୍ତ୍ରଣ କାର୍ଡ ଖଣ୍ଡେ ଦେଇପାରିବନି?
ନିମନ୍ତ୍ରଣ ଛପେଇନି।
ନହେଲେ ଫୋନରେ ଫୋନ କଲନି, ମୋବାଇଲରେ କଣ୍ଟାକ୍ଟ କଲନି।
ନମ୍ବର ଜାଣିନି। କଣ୍ଟାକ୍ଟ ନମ୍ବର ନଥିଲା।
ମୋ ନମ୍ବର ରଖ, 9937245256। ଆଉ ଯୋଉଦିନ ବାହା ହବ ମତେ କହିବ।
ଆଉ କାଇଁ ବାହାବି?
ନା, ଆଉ କାହିଁ ବାହା ହବ? ହେଲେ ବନ୍ଧୁ ପତ୍ନୀକି ମୁଁ ଦେଖିପାରିବି ନା ନାହିଁ?
ଦେଖିବ।
ଡାକ।
ବଢିଆ ସୁନ୍ଦରୀ ବୋହୂଟିଏ।
ଡାକୁନା।
ଡାକୁଛି, ହେଲା ମନମୁଗ୍ଧ ହେଇଯିବ। କଲ୍ୟାଣୀ।
ସ୍ୱାମୀ।
ଆରେ ମୋ ବନ୍ଧୁ ଆସିଛନ୍ତି, ପୁରାତନ ବାଲ୍ୟ ବନ୍ଧୁ ସିଏ।
ହଁ ସ୍ୱାମୀ। ହଁ।
ନମସ୍କାର କର। ନାକେ ଓଢଣା ଫାଙ୍କେ ମୁରୁକି ହସା, ନାକେ ଓଢଣା ଦେଖି ବିଷ୍ଣୁ ଦାସର ଉଡ଼ିଲା ହଂସା ଦେଖି। ବିଷ୍ଣୁ ଦାସ ଦେଖୁ ଦେଖୁ ହଂସା ଉଡ଼ିଗଲା। କହିଲା ଏତେ ସୁନ୍ଦରୀ ନାରୀଟିଏ ବିବାହ କରିଛି, ମତେ ଟିକିଏ ବି କହିଲାନି। ଝିଅ ପିଲାଙ୍କୁ ଦେଖିଲେ ତାର ନାଳ ବୁହେ। ଏତେ କୋତରା ତୁ, ଏତେ କୋତରା, ଏତେ କୋତରା ତୁ। ସେଇପଟେ କ୍ୟାମେରାକୁ ଦେଖା ସେ ନାଳଟା ହେଲା ଇସିଲୋ।
ଆରେ ଭରିଯିବ ରେ।
ଆରେ ଏଇ ବନ୍ଧୁ, କଣ ପାଇଁ ନାଳ ବହୁଛି ତମର?
ବନ୍ଧୁ ଦେଖ,
କଣ ନାଳୁଆ ଦୋଷ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ଯଦି ଦି ବନ୍ଧୁ ସିଲେକ୍ଟ କରିବାକୁ ଯାଇଥାନ୍ତୁ,
ପୁରା ନାଳୁଆ।
ହଁ,
ସେ ମତେ ରାଜି ହେଇଥାନ୍ତା ନା ଆଉ ନ ଡାକିଲା ନାହିଁ।
ହଁ,
ଏମିତି ଗୋଟେ ଗରିବ ବି ସୃଷ୍ଟି କରିଦେଇଛି ଯେ ତାକୁ ମୁଁ ମନ ଶାନ୍ତି ନାହିଁ।
କଣ ହେଲା?
ହେଲେ ବନ୍ଧୁ,
କଣ ହେଲା?
ବନ୍ଧୁ ମାନେ କଣ ଭୂଗୋଳ ଲଗେଇଛନ୍ତି?
ନୃତ୍ୟ ଗୀତ ଜାଣନ୍ତି, କିଛି ଭାଗ ନାହିଁ,
ଆଉ ତାକୁ ଟିକେ କହୁନା ନୃତ୍ୟ ଗୀତ କରି।
ହେଇପାରିବନି,
ଦେଖ, ତମ ବାହାଘରରେ ମୁଁ ନଥିଲି, ବୁଝିପାରୁନାହାନ୍ତି ଆଉ ବୁଝିପାରୁନାହାନ୍ତି।
ନଥାଅ, ମୁଁ କିଛି ବୁଝିପାରୁନି।
ଆଉ ନହେଲେ ମୁଁ ଯାଉଛି, ଆଉ କଣ କରିବି?
ଯା ଶୁଣ,
ଆଉ କଣ କରିବି? ମତେ ଡାକିଲ
ବନ୍ଧୁ।
ତୁ କିଏ?
ପ୍ରକୃତ ବନ୍ଧୁ।
ସିଏ ତମେ ତ ବନ୍ଧୁ ହେଇଛ ଏଇନେ ପାର୍ଟିରେ, ସିଏ ଆଉ ମୁଁ କିଏ?
ହଁ, ସେ ମୋ ବନ୍ଧୁ। ହଁ, ତମେ ବି ବନ୍ଧୁ। ହେଲା ଉତ୍ସବେ ବ୍ୟସନ ଶୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହ ହେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବା।
ହଁ,
ଆଜ୍ଞା, ପ୍ରକୃତରେ ବନ୍ଧୁ କାହାକୁ କୁହାଯାଏ?
ମତେ କୁହାହବ।
ଉତ୍ସବ ବ୍ୟସନ ଶୈବ।
ହଁ ହଁ,
ଆଜ୍ଞା, ଆପଣଙ୍କର ବିପଦ ସମୟରେ, ସମ୍ପଦ ସମୟରେ ଯିଏ ଆସି ପହଞ୍ଚନ୍ତି ତାକୁ କୁହାଯାଏ ପ୍ରକୃତ ବନ୍ଧୁ।
ବନ୍ଧୁ।
ଆମର ଯଦି ପ୍ରଭା ଭାଇ ଆସିଲେ ସେ ଆମ ବନ୍ଧୁ ନା ଆଉ।
ହଁ, ଆଉ
ଗୁଣଗ୍ରାହୀ ଜ୍ଞାନୀ ମହୋଦୟ, ଲୋକ ଶିକ୍ଷା ବିଜୁଳି ବତି କହିଲେ ଆଜି ବନ୍ଧୁ ନ ଚିହ୍ନିବ ଲୁଗା ଜୋତାରୁ,
ହଁ, କଣ କହିଲେ? ବନ୍ଧୁ ନ ଚିହ୍ନିବ ଲୁଗା ଜୋତାରୁ,
ଏ ବନ୍ଧୁ ନ ଚିହ୍ନିବ ଲୁଗା ଜୋତାରୁ,
ବନ୍ଧୁ ନ ଚିହ୍ନିବ ଲୁଗା ଜୋତାରୁ,
ବନ୍ଧୁ ନ ଚିହ୍ନିବ ମିଠା କଥାରୁ।
ବନ୍ଧୁ ନ ଚିହ୍ନିବ ମିଠା କଥାରୁ।
କହିଲେ ମିଠା ଭାଷା କେଇ ପଦ କହିଦେଲେ ବନ୍ଧୁ ନୁହଁ।
ନା
କହିଲେ ଆଜ୍ଞା ଦାମୀ ଡ୍ରେସ ପିନ୍ଧିକି ଆଇଲେ ବନ୍ଧୁ ନୁହଁ।
ନା,
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ସବୁ ଅସାର।
ଚରିତ୍ର ଯାହାର ନାହିଁ ଦୁନିଆରେ ତାର କିଛି ନାହିଁ।
ନା
ତେବେ ବନ୍ଧୁ
ଆଜ୍ଞା,
କଥା କଣ କି, ତମେ ପ୍ରକୃତ ହଉଛ ମୋ ବନ୍ଧୁ।
ହଁ, ବନ୍ଧୁ ବନ୍ଧୁ ବନ୍ଧୁ,
ଦେଖ କଣ ଆଡେ ହାଡେ କାଇଁ ହାତ କରିଥିଲୁ?
ଆମେ ବନ୍ଧୁ ବା ପ୍ରକୃତ,
ହଁ, ପ୍ରକୃତ ତ ବନ୍ଧୁ, ମୁଁ ତ ହାତ ଦେଇଛି, ତୁ କାଇଁ ହାତ ଦଉଛୁ?
ଆମେ ଦି ବନ୍ଧୁ ବା ବନ୍ଧୁ।
କହିଲେ ବନ୍ଧୁ ତମେ ଏଥର ରୁହ, କାରଣ ମୋ ସ୍ତ୍ରୀ ନାଚି ପାରିବନି।
ହଁ, ଦେଖ, ଆମେ ଦି ବନ୍ଧୁ, ତମ ବାହାଘରେ ନଥିଲି, ଖାଲି ନୃତ୍ୟ ଗୀତ କରିଦେବେ, ମୁଁ ଦେଖିଦେଇକି ପଳେଇବି।
ହଁ ହଁ, ଶୁଣ
ତମେ ପଚାରୁନ ଆଗେ ଦେଖିବା
ଆଚ୍ଛା କଲ୍ୟାଣୀ, ତମେ ଟିକେ ନୃତ୍ୟ ପରିବେଷଣ କରିପାରିବ?
ସ୍ୱାମୀ। ନାଇଁ ସ୍ୱାମୀ।
କାହିଁକି ହବନି? କଣ ହେଲା କି? ସିଏ ଯିଏ, ମୁଁ ଯିଏ, ମୁଁ ଯିଏ, ସିଏ କିଏ?
ପୁରା ବହଳିଆ।
ତମ ସ୍ୱାମୀ କିଏ, ମୁଁ କିଏ? ମୁଁ ଅଲଗା।
କଲ୍ୟାଣୀ, ତମେ ଟିକେ ନାଚିବ, ତମେ ଟିକେ ଗାଇବ?
ସ୍ୱାମୀ। ନାଇଁ ସ୍ୱାମୀ। ନାଇଁ ସ୍ୱାମୀ।
କଲ୍ୟାଣୀ ଆଜି ମନା କରିଦେଲା। ଡାକିଲା ସ୍ୱାମୀ କ୍ଷମା କର ଜୀବେଶ୍ୱର, ମତେ ଏଥିପାଇଁ
ସ୍ୱାମୀ
ମତେ ହିନ୍ଦୁ ଧର୍ମ ପର ପରା ମୁଁ ଲଙ୍ଗିବି ନାଇଁ ସ୍ୱାମୀ ମୁଁ
ଲଙ୍ଘିବେ
ଧର୍ମର ପରମ୍ପରାରେ ନାରୀ।
ହଁ କଲ୍ୟାଣୀ।
ଜଣେ ବ୍ରାହ୍ମଣ ଔରସ ଜାତ ସନ୍ତାନ ମୁଣ୍ଡରୁ ଚିତା ଚନ୍ଦନ ଛାଡ଼ିନି,
କଲ୍ୟାଣୀ,
ପାଦରୁ ଅଳତାର ଗାର ଛାଡ଼ିନି, ନବବଧୂ ବେଶ।
ହଁ କଲ୍ୟାଣୀ।
ବ୍ରାହ୍ମଣ ଔରସ ଜାତ ସନ୍ତାନ ଗୋଟେ ବୋହୂ, ତାର ନିତ୍ୟ ନୈମିତିକ କର୍ମ ହେଲା ଠାକୁର ପୂଜା।
ଠାକୁର ପୂଜା।
ଯଦି ନାଚିବି ଗାଇବି ସମସ୍ତେ କହିବେ ବେଶିଆ ବାରଙ୍ଗନା ଅପବିତ୍ରା କଳଙ୍କିତା ନାରୀ। ସ୍ୱାମୀ ହିସାବରେ
ଯା
ଆପଣ ମତେ କ୍ଷମା କରିଦେବେ ସ୍ୱାମୀ।
ବଇଯା ବଇଯା।
କେବେ ବି ମୁଁ ଗୋଟେ ପରପୁରୁଷ ନିକଟରେ ନାଚି ଗାଇ ପାରିବିନି।
ସେ ଯେ ପରପୁରୁଷ ନୁହନ୍ତି କଲ୍ୟାଣୀ, ସେ ଯେ ମୋ ବନ୍ଧୁ।
ହଁ,
ମୁଁ ଯିଏ ସିଏ ସିଏ, ସିଏ ଯିଏ ମୁଁ ସିଏ।
ଆପଣଙ୍କର ହୋଇପାରିଥାଏ ବନ୍ଧୁ,
ହଁ।
ମୋ ପାଇଁ ଜଣେ ଅଜଣା ଅଚିହ୍ନା ପୁରୁଷ। ଠିକ ଅଛି, ଗୋଟେ ଝିଅଟିଏ ଯେ ପର୍ଯ୍ୟନ୍ତ ବାପ ଘରେ ଥିବ ଲୋ ମା, ବାପ ଘରେ ଯଦି ପୁଅଟିଏ ଜନ୍ମ ହବ ନା, ଆଉ ଗୋଟେ ଝିଅ ଜନ୍ମ ହବ।
ହଁ।
ଝିଅଟାକୁ ଯଦି କ୍ଷୀର ସର ନା ପୁଅଟାକୁ କ୍ଷୀର ସର ଖାଇବାକୁ ଦେବେ, ଝିଅଟା ଏତେ ପିତା ଫଳ ଯେ ତାକୁ ପାଣି କ୍ଷୀର ଖାଇବାକୁ ଦେବେ। ଝିଅ ତା ଜୀବନରେ ବାପ ଭାଇଙ୍କ ନଜରରେ ବନ୍ଦୀ ହୋଇ ରହିଲା, ଶାଶୁ ଘରକୁ ଆସିଲା ପରେ ସ୍ୱାମୀ ନଜରରେ ବନ୍ଦୀ ହେଲା। ଜୀବନରେ ସିଏ ଭଲ ମନ୍ଦ କିଛି ଖାଇପାରେନି ନାରୀ ତା ଜୀବନରେ। ତେଣୁ ମୁଁ ଯେହେତୁ ମୋ ବାପ ଘରେ ଥିଲି, ଶାଶୁ ଘରକୁ ଆସିଲି, ଆପଣ ହେଉଛନ୍ତି ମୋର ଭର୍ତ୍ତା କର୍ତ୍ତା ଦୈବ ବିଧାତା।
ହଁ।
ଆପଣଙ୍କ କଥାରେ ମୁଁ ନାଚିବି, ଆପଣଙ୍କ କଥାରେ ମୁଁ ଗାଇବି।
ଗାଇବି।
ହେଲେ ଆପଣଙ୍କ ହୃଦୟଟା ଏତେ ନିଷ୍ଠୁର ହେଲା କେମିତି?
ଏଇ।
ଏତେ ନିଷ୍ଠୁର ଆଦେଶ ପାରିଲ କି ଦେଇ ପର ପୁରୁଷ? ଏତେ ନିଷ୍ଠୁର ଆଦେଶ ଦିଅନ୍ତୁନି ମତେ। ଠିକ ଅଛି, ମୁଁ ଆଜି ନାଚିବି ଗାଇବି ସବୁ କିଛି କରିବି, ଆପଣ ମତେ କ୍ଷମା କରିଦେବେ ସ୍ୱାମୀ। ଗାଅ କଲ୍ୟାଣୀ।
କେମିତି ଗାଇବି?
ହେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଜଗତ ନାୟକ,
ହଁ।
ହେ ବିଶ୍ୱ ବନ୍ଦନୀୟ ଠାକୁରେ, ମୁଁ ନାଚି ଜାଣିନି କି ଗାଇବି ଜାଣିନି। ପରିସ୍ଥିତିର ଦାସରେ ଆଜି ମୋ ସ୍ୱାମୀ ନିକଟରେ ମତେ ଅଭିନୟ କରିବାକୁ ପଡୁଛି।
ପଡୁଛି।
ଗାଅ କଲ୍ୟାଣୀ।
କେମିତି ଗାଇବି, କେମିତି ନାଚିବି, ନାହିଁ ସୁର କାର ମୂର୍ଚ୍ଛନା, ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ମୁଁ ଯେ ଭଙ୍ଗା ଅଇନା,
ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ମୁଁ ଯେ ଭଙ୍ଗା
ଅଇନା,
କେମିତି ଗାଇ କେମିତି ନାଚିବି, କେମିତି କେମିତି
ନାଚିବି,
ନାହିଁ ସୁର ତାଳ ମୂର୍ଚ୍ଛନା, ନାହିଁ।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଠିଆ ହେଇଛି, ଆଡେ ନାଚୁଛି କଲ୍ୟାଣୀ, ଏଡେ ଶାଶୁ ମା ସ୍ନାନ ମାର୍ଜନା କରିବାକୁ ପୁଷ୍କରିଣୀ ତୁଠରେ ପହଞ୍ଚିଛି।
ହଁ।
ବୁଢୀ ବୁଢୀ ମାଉସୀ ମାନଙ୍କ ସହିତ ସ୍ନାନ କରୁଥିବା ସମୟରେ କଥୋପକଥନ ହେଉଛନ୍ତି।
ହଁ।
ହଉ ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ।
ଆଲୋ ନାନୀ ଲୋ, ମାତ୍ର 5 ଦିନ ହେଲା ମୋ ପୁଅ ବାହାଘର ଯାଇଛି। ଗୋବର ଗୋଟେଇନି, କଂସା ମାଜିନି, ନୂଆ ବୋହୂଟାକୁ ଛାଡିକି ଆଇଛି।
ନାଇଁ ନାଇଁ, ନାଇଁ ତ। ହଁ, ଘରେ ଛାଡ଼ି ଆଇଛୁ।
ମୁଁ ଯାଉଛି ଲୋ ନାନୀ।
ଆଲୋ ରହ।
ହଉ ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା।
ଆଲୋ ମା କଲ୍ୟାଣୀ,
ହଉ ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା।
ଆଲୋ ନାନୀ, କିଲୋ ମାତ୍ର 5 ଦିନ ହେଲା ମୋ ପୁଅ ବାହାଘର ଯାଇଛି। କିଲୋ କଣ ମୋ ଘରେ ନାଚ ଗୀତ ଶୁଭୁଛି? ନାଚି
ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ନାଚି ମୁଁ ଜାଣେ
ନା, ଗାଇ ମୁଁ ଜାଣେ।
ଆଲୋ ମା କଲ୍ୟାଣୀ,
ହଉ ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା, ନାଚି ମୁଁ ଜାଣେ ନା, ଗାଇ ମୁଁ ଜାଣେ ନା।
ଆଲୋ ମା କଲ୍ୟାଣୀ, ଆଲୋ ସିଏ କିଏ? ତୁ ଗୋଟେ ବେଶ୍ୟା, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନିର୍ଲଜ୍ଜୀ, ତୁ ଗୋଟେ ଅଲକ୍ଷଣୀ। ଛି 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 ଛି, ମାତ୍ର 5 ଦିନ ହେଲା ବାହାଘର ନ ଯାଉନୁ ଗୋଟେ ପର ପୁରୁଷ ସାଙ୍ଗରେ ଠେଇ ଠେଇ ହେଇକି ନାଚୁଛୁ। ଛି ଲଲନି, ଛି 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 ଛି।
ତତେ ମାନିବାକୁ ପଡିବ।
ମା,
କଣ କହୁଛୁ? କଣ କହୁଛୁ?
ଆପଣ ମୋ ଶାଶୁ ମା, ମୁଁ ଆପଣଙ୍କ ବୋହୂ ନା?
ଛି ଛି ଛି।
ଯଦି ବା ମୁଁ ଭୁଲ କରିଛି, ଆପଣଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କରିବି। ଆପଣଙ୍କ ପୁଅକୁ ବାରମ୍ବାର ମନା କରିବା ସତ୍ତ୍ୱେ ଆପଣଙ୍କ ପୁଅ ମୋ କଥା ଶୁଣିଲେନି, ମତେ ବାଧ୍ୟ କଲେ ନାଚିବାକୁ। ଯଦି ମୁଁ ନାଚିଲି ଗାଇଲି, ମୋର ଭୁଲ ରହିଲା କୋଉଠି ମା? ଆପଣ ମତେ ଏତେ କଥା କହିଛନ୍ତି, ଆପଣଙ୍କ ପାଦ ଧରି ମୁଁ କ୍ଷମା ପ୍ରାର୍ଥନା କରୁଛି। କେବେ ବି ଜୀବନରେ ଏ ବୃତ୍ତି ଆଉ କରିବିନି ମା। ଆପଣଙ୍କ ପାଦ ଧରି ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ମା, ଶାଶୁ ମା, ମତେ ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା କୋଉ ହାଟରେ ମିଳୁଛି ନା କୋଉ ବଜାରରେ ମିଳୁଛି? ତତେ ମୁଁ 4-5 ଦିନ କ୍ଷମା ଦେଲେ ତୁ କ୍ଷମା ହବୁ। କଦାପି ତତେ କ୍ଷମା ନାହିଁ। ଆଜିର ଗୋଟେ ଫଇସଲା ହବ।
ରୁହନ୍ତୁ।
ଇଏ ଘରୁ ତୁ ବାହାରିବୁ ନହେଲେ ମୁଁ ବାହାରିବି। ଛି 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 ଛି।
ମୁଁ ଯଦି ଆପଣଙ୍କ ବୋହୂ ନହେଇ ଝିଅ ହେଇଥାନ୍ତି, ମୁଁ ଯଦି ଆପଣଙ୍କର ନିଜ ଜନ୍ମକର୍ତ୍ତା ଝିଅ ହେଇଥାନ୍ତି, ତାହେଲେ ମୋ ପାଇଁ ଗୋଟେ କ୍ଷମା ନଥାନ୍ତା?
ଆଲୋ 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 ଆଲୋ, ମୋ ଝିଅ ଆଉ ତୁ କିଲୋ, ମୋ ଝିଅ କଣ ତୋ ଭଳିଆ ପର ପୁରୁଷ ସାଙ୍ଗରେ? ଛି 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 ଲଲନି, ଛି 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 ଛି।
ସଂସାରରେ ସବୁ ମା ମାନେ ଏକ,
ଛି ଛି।
ସବୁ ଝିଅ ମାନେ ବି ଏକ।
ଆଜିର ଗୋଟେ ଫଇସଲା ହବ।
ଫଇସଲା କର।
ଇଏ ଘରୁ ତୁ ବାହାରିବୁ ନହେଲେ ମୁଁ ବାହାରିବି।
କାହିଁକି ବା?
ମୋ ପୁଅ ବିଦ୍ୟାକୁ ଡାକିବି, ଆଜିର ଗୋଟେ ଫଇସଲା କରିବି।
ନାଇଁ ବା, ସେ ଭୁଲ କରନ୍ତୁନି।
ଛି ଛି ଛି।
ଡାକିଲେ ରେ ବିଦ୍ୟାପତି,
ମା,
ତୁ ତୋ ସ୍ତ୍ରୀର ନା ତୋ ମାର?
ଗୋଟେ ଗର୍ଭଧାରିଣୀର ନା ଗୋଟେ 5 ଦିନ ବେଶିଆର?
ମା, ମା, କହୁଛ ମା?
କହ ବାବା, ତୁ ତ ମାର ନା ତୋ ସ୍ତ୍ରୀର?
ମା,
ଏଡ଼ିକିଟିଏ ହେଇଥିଲୁ,
ହଁ ମା,
ତୋ ବାପା ଚାଲିଗଲେ ସେପାରିକୁ।
ହଁ ମା,
ଏ ମା, ସ୍ୱାମୀ ନଥିଲା ପରେ
ମା,
ତା ଜୀବନରେ ଶଙ୍ଖା ସିନ୍ଦୁରର ମୂଲ୍ୟ କିଛି ନାହିଁ।
ନାଇଁ ମା,
ଏ ବିଶ୍ୱ ବରେଣ୍ୟ ବିଶ୍ୱକର୍ତ୍ତା ଅନ୍ତର୍ଯାମୀ ଚିର ଚିନ୍ମୟ ଠାକୁରେ ମୋ ଭଉଣୀମାନଙ୍କୁ ଖୁସିରେ ରଖିଥାନ୍ତୁ, ଅନୁଷ୍ଠାନ ଟିକେ ଦୀର୍ଘଜୀବୀ କରନ୍ତୁ। ଜୀବନରେ ଏତିକି କେବଳ କହିବି, ଅନୁଷ୍ଠାନଟିକୁ କେବେ ତମେ ବଞ୍ଚିଥିବା ପର୍ଯ୍ୟନ୍ତ ବନ୍ଦ କରିବନି। ସର୍ବେ ବୋଲ ଆନନ୍ଦ ଏକବାର, ଆହୁରି ଏକବାର।
ସବୁ ବର୍ଷ ଆମକୁ ଡାକୁଥିବ।
କହିଲା ଏଡ଼ିକି ବକଟେ ହେଇଥିଲୁ, ବାପା ଚାଲିଗଲେ, ଅନୁଭବକାରୀ ହିଁ ଠିକ।
ମା,
ଆଜ୍ଞା, ସେଇ ପିଲାଟାକୁ ତା ମା ବଞ୍ଚାଇବାକୁ ଯାଇ ବିଧବା ମା ପର ଘରେ ନୌକରି ଖଟିଲା,
ମା, ମା,
ପର ଘରର ଅଇଁଠା ବାସନ ମାଜିଲା।
ମା,
ଆଜ୍ଞା, ଦିନ 2ଟା ବାଜିବଣି, ପେଟ ଚାଖଣ୍ଡକୁ କିଛି ଖାଦ୍ୟ ବି ଯାଇନଥିବ।
ମା, ମା,
ପର ଘରର କାମଟା ସରିଲେ ସିନା ଆସିବି। ଆସିଲା ବେଳେ ପଣ୍ଡିତେ ଦେଖିଦିଏ କଂସାଏ ତୋରାଣୀ ମୁଠାଏ ଭାତ ଖାଇପାରେନି ଆଜ୍ଞା।
ଭାତ, ନା ନା,
କାହିଁକି ନା ଯୋଉ ପିଲାମାନେ ମା ନିକଟରେ ପହଞ୍ଚି କହିବେ ମୁଁ ଖାଇବି,
କାହିଁକି? ମୁଁ ଖାଇବି।
କହିପାରିବେ ମା କାହା ପେଟକୁ ଯିବ? ଆପଣଙ୍କ ପେଟକୁ ଯାଇପାରିବ?
ନା
ମା ହିସାବରେ କର୍ତ୍ତବ୍ୟ ପାଳନ କରି ପିଲାଟାକୁ ଭାତ ଦି ଗୁଣ୍ଡା ଖୋଇ ଦେଇ ତୋରାଣୀ କଂସା ଗୋପି ରହିଛି ଯୋଉ ପବିତ୍ର ମା,
ମା,
ଆଜି ସେଇ ମା କାନି ପାତି ଭିକ୍ଷିଆ ମାଗୁଛି, ତୁ ତୋ ସ୍ତ୍ରୀର ନା ତୋ ମାର, ତୋ ମାର ନା ତୋ ସ୍ତ୍ରୀର?
ମା, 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 ସ୍ୱାମୀ, ମା,
କହିଦିଅ ତମ କଲ୍ୟାଣୀ, କହିଦିଅ ସ୍ୱାମୀ।
ଏ ବାବା, ଜୀବନରେ ଏମିତିଆ ବେଶିଆ ନାରୀ କେତେ ମିଳିବ, ହେଲେ ମା ନଥିଲେ ଜୀବନରେ ଆଉ ମା ଡାକ ପାଇପାରିବୁନୁ।
ମା, ମା, ନାଇଁ ମା, ନାଇଁ ମା,
ଏବେ ତୁ ନିଷ୍ପତ୍ତି ନେ, ତୁ ତୋ ସ୍ତ୍ରୀର ନା ତୋ ମାର, ତୋ ମାର ନା ତୋ ସ୍ତ୍ରୀର?
ମା,
କହ ବାବା।
ବସା ବାନ୍ଧିବା
କଲ୍ୟାଣୀ ଡାକିଲା, ହେ ଆନନ୍ଦ କନ୍ଦ ସଚିଦାନନ୍ଦ ପରମ ବ୍ରହ୍ମମୟ ପରମ ପ୍ରେମମୟ ଠାକୁରେ, କି ଅପରାଧ କରିଥିଲି ମୁଁ ଯେ ଆପଣ ମୋ ସ୍ୱାମୀଠୁ ମତେ ଦୂରେଇ ଦେଲେ? ଗୋଟେ ନାରୀ ଜୀବନର ଶ୍ରେଷ୍ଠ ହିନ୍ଦୁ ଧର୍ମର ପରମ୍ପରା ନାରୀ ହିସାବରେ ଯାହା ହାତ ଧରି ମୁଁ ବାଟ ଚାଲିଥାନ୍ତି, ମୋ ସୁନାର ସଂସାର ଆଜି ଚାରକାର କରିଦେଲ।
ବସା ବାନ୍ଧିବାକୁ ଉଡ଼ି ଯାଏ ପକ୍ଷୀ।
ହେ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ ମହୋଦୟେ,
ନୀଳ ଆକାଶର ତଳେ
ମୋ ଜାଣିବାରେ ମୁଁ କିଛି ଅପରାଧ କରିନି, କାହିଁକି ପ୍ରଭୁ ଆଜି ମୋ ସୁନାର ସଂସାର ଭାଙ୍ଗି ରୁଜି ଚୁରମାର କରିଦେଲ?
ଦୁନିଆ ଦୁନିଆ ଦୁନିଆରେ ଜଳେ। ବସା ବାନ୍ଧିବାକୁ ଉଡ଼ି ଯାଏ ପକ୍ଷୀ,
ବସା ବାନ୍ଧିବ
ଉଡ଼ି ଯାଏ ପକ୍ଷୀ, ନୀଳ ଆକାଶର ତଳେ। ଦୁନିଆ ଦୁନିଆ
ଦୁନିଆ ରେ ଆଜି, ଦୁନିଆ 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 ରେ ଆଜି।
ଚାହାଣାରେ ଫେରି ପଥ ହେଲା ଭିନ୍ନ, ତୁଟିଲାରେ ଆଜି ସବୁ ବନ୍ଧନ, ତୁଟିଲାରେ ସବୁ ବନ୍ଧନ। ଏ କୂଳେ ବହୁଛି ଅଦିନ ଝରା, ସେ କୂଳେ ବାଜିଲେ ତୁଳୁ ନୀର ଅରବଛର
ଜାଳେ।
ଦୁନିଆ ଦୁନିଆ
ଦୁନିଆ ରେ ଆଜି, ଦୁନିଆ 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 ରେ ଏ ଜଗତର କର୍ତ୍ତା ଜଗବନ୍ଧୁ ଦୀନ ବାନ୍ଧବ ଭକ୍ତି ପ୍ରିୟ ମାଧବ ଠାକୁରେ, କେଇ ଆଡ଼କୁ ଗୋଟେ ନାରୀ ଯିବ, ବାପ ଘର ଦ୍ୱାର ମୁହଁରେ ଯାଇ ପହଞ୍ଚିଛି, ହେଲେ ଘର ଭଙ୍ଗା ବିଷ୍ଣୁ ଦାସ ତା ପିଛା ଛାଡୁନି।
ମଣିଷ କହେ
ଜାଣେ
କାହାକୁ ଦେଖେ
ଓ ଦେଖା
ଦୁଃଖ ଦରିଆରୁ ସୁଖର ମୁକୁତା ପାଇବା ନ ପାଇବା ଭାଗ୍ୟର କଥା, ଭାଗ୍ୟରେ ଯାହା ଥାଏ ମିଳେ। ଦୁନିଆ ଦୁନିଆ ଦୁନିଆ
ଦୁନିଆ ଦୁନିଆ ଦୁନିଆ ରେ ଆଜି।
ଦୁନିଆ ଦୁନିଆ ସ୍ୱାର୍ଥର ନିଆଁ ଜଳେ ବସା ବାନ୍ଧିବାକୁ ଉଡ଼ି ଯାଏ ପକ୍ଷୀ, ବସା ବାନ୍ଧିବାକୁ ଉଡ଼ି ଯାଏ ପକ୍ଷୀ, ଭିନ୍ନ ଆକାଶର ତଳେ। ଦୁନିଆ ଦୁନିଆ ଦୁନିଆରେ ଦୁନିଆ ଦୁନିଆରେ ଦୁନିଆ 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 ଦୁନିଆ।
ଯେତେ ନାରୀ ସଫଳତା ଥାଉ, ନିହାତି ତା ପଛରେ ଜଣେ ପୁରୁଷର ଆବଶ୍ୟକତା ଅଛି। ଜଣେ ପୁରୁଷ ଯେତେ ସଫଳତା ହେଇଥାଉ, ତା ପଛରେ ଜଣେ ନାରୀର ଆବଶ୍ୟକତା ନିହାତି।